କରଞ୍ଜିଆ ଉପଖଣ୍ଡରେ ବର୍ଷା ନାହିଁ। ବାଦଲ ବର୍ଷା ଉଙ୍କି ମାରୁଛି, କିନ୍ତୁ ବର୍ଷା ନାହିଁ, ଯାହାଫଳରେ ବିଲବାଡ଼ିରେ କାମ ଠପ୍ ହେଇଯାଇଛି। ଏଠି ଚାଷୀ କୂଳ ହାତ ବାସି ବାନ୍ଧି ବସିଛନ୍ତି। ତେବେ ଆମେ ଅଛୁ ବୁଢ଼ାମରା ଗାଁରେ, ଯୋଉଠିକି ଆଜି ଗ୍ରାମ ଦେବୀଙ୍କ ଠାରେ ପୂଜା ହଉଛି, ବର୍ଷା ପାଇଁ ପୂଜା ହଉଛି। କଣ ରହିଛି ବିଶ୍ୱାସ, କଣ ରହିଛି ପରମ୍ପରା, ଆସନ୍ତୁ ପଚାରି ବୁଝିବା। କଣ କହିବେ, ସାଡରେ ପୂଜା କରୁଛନ୍ତି, କଣ କାହିଁକି ପୂଜା କରୁଛନ୍ତି?
ଜୟ ବଡ଼ାମ। ଆଜି ଆମେ ବୁଢ଼ାମରା ଗ୍ରାମର ପରମ୍ପରା ନୀତିକୁ ମାନିବାକୁ ଯାଉଛୁ। ଆମ ଆଗକାଳରେ ଯେଉଁ ପୂର୍ବପୁରୁଷମାନେ ରହିଥିଲେ ଯେ ଏଇ ପୃଥିବୀରେ ଯଦି ବା ଏଇ ଅଞ୍ଚଳରେ କି ବର୍ଷା ନ ହୁଏ, ତେବେ ଆମ ଗ୍ରାମର ଠାକୁର ଠାକୁରାଣୀକି ପ୍ରତ୍ୟେକ ବର୍ଷ ଏଇ ପାଣି ପାଇବା ପାଇଁ ଏବଂ ଗାଁର ଯିଏ ଆମର ଠାକୁରାଣୀ ମାନଙ୍କର ପ୍ରତ୍ୟେକ ଭଲ ମନ୍ଦରେ ସେମାନେ ମୁଣ୍ଡ ମାଜନ୍ତି, ସେମାନଙ୍କୁ ଆମେ କହି ଏଇ ଠାକୁର ଠାକୁରାଣୀଙ୍କୁ ପ୍ରତ୍ୟେକ ବର୍ଷ ଆମେ ପୂଜା କରୁ। ଏଇ ଆମର ମା ମାଟିରେ ଯେମିତି ବର୍ଷା ପରିପୂର୍ଣ୍ଣ କରିବ ଏବଂ ଚାଷୀ ଭାଇମାନେ ହସ ଖୁସିରେ ଟିକେ ପାଣି ପାଇ ଚାଷ କାମ ଆଗେଇବେ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇ ଗ୍ରାମ ଠାକୁର ଠାକୁରାଣୀଙ୍କୁ ଆମେ ଏଇ ପାଣି ପାଇଁ ପ୍ରତ୍ୟେକ ବର୍ଷ ଆମେ ପୂଜା କରି ଆସିଛୁ ଏବଂ ମାନୁଛୁ। ସେଥିପାଇଁ ଏହାକୁ ଏ ବର୍ଷ ଯେହେତୁ ବର୍ଷାର ଆଗମନ ନାହିଁ, ତ ସେ ଆମେ ଗ୍ରାମବାସୀ ଏକତ୍ରିତ ହେଇ ଏବଂ ଦୌରୀ ଭାଇଙ୍କର ମନକୁ ନେଇ ଆମେ ଆଜି ମନସ୍ଥ କରିଥିଲୁ ଯେ ଆଜି ଦେବାଦେବୀଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କରିବା ଏବଂ ସ୍ୱର୍ଗରୁ ଯେମିତି ଆମେ ପାଣି ଠୋପେ ପାଇପାରିବା ଏବଂ ଚାଷୀ ଭାଇମାନେ ହସ ଖୁସିରେ ଚାଷ କାମ ଆଗେଇ ପାରିବେ, ସେଥିପାଇଁ ଆମେ ଆଜି ଗ୍ରାମର ସମସ୍ତ ଏକତ୍ରିତ ହୋଇ ଆମେ ଆଜି ଇନ୍ଦ୍ର ଦେବତାକୁ ଏବଂ ଗ୍ରାମର ଠାକୁର ଠାକୁରାଣୀମାନଙ୍କୁ ଆବେଦନ କରିଛୁ ଏବଂ ବର୍ଷା ହେବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ବିଶ୍ୱାସ ଅଛି, ପରମ୍ପରା ଅଛି। ତେବେ ଆଉ ଜଣେ ଅଛନ୍ତି, ଆମ ଗ୍ରାମର ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କଣ କହିବେ, ଗ୍ରାମରେ ପୂଜା କରୁଛନ୍ତି ଠାକୁର ଠାକୁରାଣୀକୁ, ଏ ଯୋଉ କାଦୁଅ ଦଉଛନ୍ତି ଠାକୁର ଠାକୁରାଣୀକୁ, ଏଟା କାହିଁକି ଦଉଛନ୍ତି?
ଏଇଟା ଆମ ପୂର୍ବପୁରୁଷ ପରମ୍ପରା ଅନୁସାରେ ଚାଲି ଆସିଛି। ଆମେ ମାଙ୍କ ଠାରେ ନିବେଦନ କରି ସାରିଲା ପରେ ମାଙ୍କୁ ମଧ୍ୟ କାଦୁଅ ଦେଇ ଆମେ ସମସ୍ତେ କାଦୁଅ ହୋଇ କେମିତି ବର୍ଷା ଆସିଲେ ଆମକୁ ଧୋଇ ନେବ, ସେଥିପାଇଁ କାଦୁଅ ହୋଇ ଆମେ ମାଗୁଛୁ ତା ଠାକୁରାଣୀକୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ। ତେବେ ଆମ ପାଖରେ ଗ୍ରାମର ଦେହୁରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଠି ଏ ପାଣି ଯୋଉ ନାହିଁ, ବର୍ଷା ନାହିଁ, ଇଏ ସାଡରେ ପୂଜା କରୁଛନ୍ତି, କଣ କହିବେ? ସାଡରେ ପୂଜା କରୁଛନ୍ତି, ବର୍ଷା ନାହିଁ, କଣ ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଆମର ପୂଜା ହେଲେ ବର୍ଷା ହେବ ବୋଲି ଗାଁ ଭାଇ ସମସ୍ତେ କହିଲେ। ତାହେଲେ କାଲି ପୂଜା ହୋଇ ଆସୁଛି, ଏଣୁକରି ଆମେମାନେ ପୂଜା କରିବା କହିଲେ ବେଳେ ପୂଜା ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି କେମିତି ଗ୍ରାମର ବିଶ୍ୱାସ କଣ ଅଛି, ଯେ ଏଠି ଗ୍ରାମ ଠାକୁରାଣୀଙ୍କ ଠାରେ ପୂଜା କଲେ ଏଠି ବର୍ଷା ହୁଏ, ଏ ବିଶ୍ୱାସ ରହିଛି। ଏଣୁ ତାଙ୍କର ଶେଷ ବିଶ୍ୱାସ ଯେ ବର୍ଷା ଯେତେବେଳେ ନାହିଁ, ଏଠି ଶେଷ ବିଶ୍ୱାସ ରହିଛି ଠାକୁରାଣୀଙ୍କ ପାଖରେ। ଏ ଠାକୁରାଣୀଙ୍କ ଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ବର୍ଷାକୁ କେମିତି ହବ ସେ ନେଇ ଗୁହାରି ଜଣେଇଛନ୍ତି। ବୁଢ଼ାମରା ଗାଁରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।